ଜଣେ ସରକାରୀ କର୍ମଚାରୀଙ୍କୁ ତାଙ୍କ ଅଫିସ ଭିତରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଆକ୍ରମଣ କରାଯାଉଛି, ତାଙ୍କୁ ଗୋଇଠା, ଠିଆ ଗୋଇଠା ମରା ହେଉଛି, ଭିଡ଼ି ଭିଡ଼ି ନିଆହେଉଛି, ଏଇଟା ପ୍ରକୃତରେ ମଣିଷତ୍ୱ ନୁହଁ, ଏଇଟା ଅମନୁଷ୍ୟତ୍ୱ। ଗୋଟେ ଯାହା ବି ହେଲେ ସେ ଜଣେ ସରକାରୀ କର୍ମଚାରୀ, ତୁମେ ତାଙ୍କୁ ବାଡ଼େଇବ? ଯଦି ସେ ଭୁଲ କଲେ ତାଙ୍କ ଅଫିସରେ ପଶିଥାନ୍ତ, ତାଙ୍କ ଚାମ୍ବର ଭିତରେ ଗାଳି ମନ୍ଦ କରିଥାନ୍ତା। ହାତ ଉଠେଇ ଦେବା ମାନେ ବହୁ ଅପରାଧ। ଇଏ ଏତେ ବଡ଼ ଅପରାଧ କରିବା ଉଚିତ ନୁହଁ। କିନ୍ତୁ ସରକାରୀ କର୍ମଚାରୀମାନେ ଆଜି ବି ବିଜେଡ଼ି ପ୍ରେମରେ ପୁରା ମାତିଆଲ ହେଇକି ଅଛନ୍ତି। ବର୍ଷେ ହେଲା ବିଜେଡ଼ି ସରକାରକୁ ଗଲେଣି, ନବୀନ ସରକାରକୁ ଗଲେଣି, କିନ୍ତୁ ଅଫିସରମାନେ ବିଜେଡ଼ି ପ୍ରେମ ଛାଡ଼ୁନାହାନ୍ତି। ତେଣୁ ତ ବିଜେଡ଼ି ପ୍ରେମ ନ ଛାଡ଼ୁଛନ୍ତି, ତେଣୁ ବିଜେପି ଲୋକଙ୍କର କାମ ନ ହେଉଛି, ତେଣୁ ସେ ସରକାରୀ କର୍ମଚାରୀଙ୍କୁ ଉପରେ ଆକ୍ରମଣ କରିବାକୁ ପଛଉନାହାନ୍ତି। ତେଣୁ ଆଗ ସରକାରୀ କର୍ମଚାରୀମାନେ ବିଜେଡ଼ି ପ୍ରେମ ଛାଡ଼ନ୍ତୁ। ଆଗାମୀ ଦିନରେ ଯଦି ଏଇଭଳି ପ୍ରେମରେ ମାତିକି ରହିବେ, ଆଜି ଜଣେ ଓଏଏସ୍ ଅଫିସରକୁ ବାଡ଼େଇଲେ, କାଲି କାହାକୁ କେତେବେଳେ ବାଡ଼େଇବେ ତା ଠିକ୍ ଠିକଣା ନାହିଁ। କାରଣ ତାଙ୍କର ଉଗ୍ର ରୂପ ହେଇକି ଅଛି ବିଜେପି ବାଲାଙ୍କର। କାରଣ ବହୁ ବର୍ଷ ପଡ଼ିକି ରହିଥିଲେ ବିରୋଧୀ ଦଳରେ। ତେଣୁ ଯେତେବେଳେ ସରକାରକୁ ଆଇଛନ୍ତି, ଅଫିସରମାନେ ତାଙ୍କ କାମ କରିବା କଥା ନିହାତି। ତେଣୁ ଅଫିସରମାନେ ଚାଲିଲେ ବିଜେଡ଼ି କଥାରେ ପରିଚାଳିତ ହେଉଛନ୍ତି। ଆଜି ଡେଟ୍ରେ ଯେଉଁ ଓଏଏସ୍ ଅଫିସର ହୁଅନ୍ତୁ କି ଆଇଏଏସ୍ ହୁଅନ୍ତୁ, ଆଜି ବି ବିଜେଡ଼ି ପାଣ୍ଡିଆନ କଥାରେ ପରିଚାଳିତ ହେଉଛନ୍ତି। ତେଣୁ ପାଣ୍ଡିଆନ କଥାରେ ପରିଚାଳିତ ହେଲା ବେଳକୁ ଏମାନଙ୍କ ଦେହରେ ଯାଉନି। ତେଣୁ ବାଡ଼େଇବାଟା ଠିକ୍ ନୁହଁ। ତମର ଯଦି ସେ କିଛି ନ କଲା, ତାହେଲେ ତମ ସରକାର ଅଛି, ତାକୁ ବଦଳି କରିଦେଇଥାନ୍ତ, କୋରାପୁଟ ମାଲକାନଗିରି କୁଆଡ଼େ ପଠେଇ ଦେଇଥାନ୍ତ, ସେ ଯାଇଥାନ୍ତା, ଯେଉଁ ଏକାଥରେ ସାଇଜ ହେଇଯାଇଥାନ୍ତା। ଆଉ ତା ଭିତରେ ପଶିକି ଗୋଟେ ବାଡ଼ାବାଡ଼ି କରିବାଟା ଭାରି ଅନ୍ୟାୟ।
ଉକ୍ତ ଘଟଣାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯେଉଁ ତିନି ଜଣଙ୍କୁ ସସ୍ପେଣ୍ଡ କଲେ, ସସ୍ପେଣ୍ଡ କରି ଦଳ କାହାକୁ ମ୍ୟାନେଜ କରୁଛି? ଏବେ ଦଳ ଭିତରେ ଗୋଟେ
ନା, ଯେଉଁ ସସ୍ପେଣ୍ଡ କଲେ ଉଚିତ କଲେ। କାରଣ ଦଳ ବିଜେପି ଦଳରେ ଗୁଣ୍ଡାରାଜଟା ଠିକ୍ ନୁହଁ।
ମାଷ୍ଟର ମାଇଣ୍ଡ।
ମାଷ୍ଟର ମାଇଣ୍ଡ କିଏ? ମୁଁ ରାସ୍ତାରେ ଯାଉଛି, ତମେ କହିବ ଏ ଦାଦା ଦାଦା କହିଲା ବୋଲି ଆମେ କରିଦେବୁ। ତେଣୁ ଏମିତି କହିଦେଲେ ଜଣେ ହେଇଯିବ କି?
ନାଇଁ, ସେ ସ୍ୱୀକାର କଲେଣି ଯେ ସେ ଆମ ଦଳ ପିଲା।
ଆରେ, ବିଜେପି ଦଳର ଲୋକ, ବିଜେପିର ନେତୃତ୍ୱ ସିଏ ନେଉଛନ୍ତି, ବିଜୁ ମଧ୍ୟମରୁ ବିଧାୟକ ପାଇଁ ଲଢ଼ୁଥିଲେ। ତେଣୁ ସେ କହିବେନି ମୋ ଦଳ ଲୋକ ବୋଲି? ସେ କହିବେ। କିନ୍ତୁ ଜଣେ କହିବା କଥା ଯେ ତମେ ଭିଡ଼ିକି ଜଗା ପ୍ରଧାନଟାକୁ ଆଣିକି ଜଗା ପ୍ରଧାନ କହି କାହିଁକି ଜଗା ପ୍ରଧାନ ନାଁ ଉଠଉଛ, ଜୋର ଜବରଦସ୍ତି ଉଠଉଛ, ଏଇଟା ଠିକ୍ ନୁହଁ। ନା ଜଗା ପ୍ରଧାନ ଫିଲ୍ଡରେ ଥିଲେ, ଫିଲ୍ଡରେ ନଥିଲେ, ନା ଜଗା ପ୍ରଧାନ ସ୍ପଟରେ ଥିଲେ, ନଥିଲେ। ତେଣୁ ଜଗା ପ୍ରଧାନ କହିଲେ ଯେ ସିଏ ମୋ ଦଳର ଲୋକ, ତା ଦଳ ଲୋକଟାକୁ ସେ ମନା କରିବ?
ତାଙ୍କ ସାହସରେ ଏସବୁ ହେଇଛି।
ତାଙ୍କ ସାହସରେ କାହିଁକି ହେବ? ଏବେ ଗୋଟେ କର୍ପୋରେଟର ସାଙ୍ଗରେ ଅଛି, ତାଙ୍କର କର୍ପୋରେଟର ବି ଗିରଫ ହେଇଛି। ବିଜେପି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି।
ଏବେ ବିଏମସି କର୍ମଚାରୀ କହୁଛନ୍ତି ଆମେ ସୁରକ୍ଷିତ ନୁହଁ। ସୁରକ୍ଷିତ କେମିତି ହେବେ ସେମାନେ?
ବିଜେପି
ବିଏମସି କର୍ମଚାରୀ।
ବିଏମସି କର୍ମଚାରୀ କହୁଛନ୍ତି ଆମେ ସୁରକ୍ଷିତ ନୁହଁ। ଠିକ୍, ତମେ ସୁରକ୍ଷିତ ନୁହଁ, ତମେ ବିଜେଡ଼ି ପ୍ରେମ ଛାଡ଼ୁନ। ଛାଡ଼ ବିଜେଡ଼ି ପ୍ରେମ, ତାହେଲେ ସୁରକ୍ଷିତ ରହିବ।
ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଏହି ସମୟରେ 14 ଜିଲ୍ଲାର ଓଏଏସ୍ ଅଧିକାରୀମାନେ ସମୂହ ଛୁଟିରେ ରହୁଛନ୍ତି।
ବଢ଼ିଆ କରିଛନ୍ତି।
ସରକାର ମ୍ୟାନେଜ କରିପାରୁଛନ୍ତି ନା ନାହିଁ?
କିଛି ସରକାର ନ ମ୍ୟାନେଜ କରନ୍ତୁ, ଯାଆନ୍ତୁ ସେ ଛୁଟିରେ, କିନ୍ତୁ ସେ ବିଜେଡ଼ି ପ୍ରେମ ଛାଡ଼ନ୍ତୁ। ଛୁଟିରେ ଗଲେ କ'ଣ ହେଇଗଲା? ଯାଆନ୍ତୁ ଛୁଟିରେ, ଘରେ ରହିବେ। ଆଉ ସେ ତ ଏମିତି କାମ ଦାମ ବିଜେପିର କିଛି କରୁନଥିଲେ, ସବୁ ବିଜେଡ଼ିର କରୁଥିଲେ। ତେଣୁ ବିଜେଡ଼ି ପ୍ରେମରେ ଯେତେ ଦିନ ପର୍ଯ୍ୟନ୍ତ ଓଏଏସ୍ ଆଇଏଏସ୍ ମାନେ ଥିବେ, ତେଣୁ ବିଜେପି ସରକାରରେ ଆସିଛି, ତାଙ୍କର ସରକାର। ତେଣୁ ବିଜେପି ଯେତେ ପର୍ଯ୍ୟନ୍ତ ସରକାର ଅଛି, ତମେ ସରକାରୀ କର୍ମଚାରୀ ତାଙ୍କ ସହିତ ରହିବା ଦରକାର। ତମେ ପୁରୁଣା ପ୍ରେମରେ ମାତିକିରି ହେଲେ ତମକୁ ବାଡ଼ଉଛନ୍ତି, ଆଉ କ'ଣ?
ବ୍ୟୁରୋକ୍ରାଟ ମାନେ ବର୍ତ୍ତମାନ ବିଜେପି ଟ୍ରାକରେ ନାହାନ୍ତି।
କେହି ନାହାନ୍ତି। ବିଜେଡ଼ି ଟ୍ରାକରେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥାନ୍ତେ, ବିଡ଼ିଓ ମୋ କଥା ଶୁଣୁନାହାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ବିଡ଼ିଓ ମୋ କଥା ଶୁଣୁନାହାନ୍ତି, ତେଣୁ ଜାଣିପାରୁନ?
କାଟି ଦେଉଛନ୍ତି।
ତାଙ୍କ ଫୋନ୍ କାଟି ଦେଉଛନ୍ତି, ତାଙ୍କୁ ଏଥିରେ ରହୁନାହାନ୍ତି। ତେଣୁ ନା, ସବୁ ପାଣ୍ଡିଆନ କଥାରେ ପରିଚାଳିତ।
ମୁଖ୍ୟମନ୍ତ୍ରୀ ବି ଖାତିର କରୁନାହାନ୍ତି।